Welcomes to MM Study Point. ଦେଖନ୍ତୁ, ଆଜି ଆମର ଏ ଭିଡ଼ିଓରେ କ'ଣ କରିବା ନା କିଛିଟା ଓଡ଼ିଶା ଜିକେ ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ପାଇଁକିନା କ'ଣ କରିବ, ହେଲ୍ପଫୁଲ୍ ରହିବ। ଯେମିତି ଜାଣିଛନ୍ତି ଆପଣ, ସିଏଚ୍ଟିର ଥାର୍ଡ଼ ପେଜ୍ ଆସୁଛି, ଆଗକୁ ବିଏଡ଼୍ ଏଣ୍ଟ୍ରାନ୍ସ ବି ଅଛି, ଜେଟି ବି ଆସୁଛି, ଓଟିଇଟି, ଓଷ୍ଟେଟ୍ ସବୁ ଆସୁଛି। ଆପଣମାନଙ୍କର ଏଏସ୍ଓ ଏକ୍ଜାମ୍ ବି ଅଛି। ସେଥିରେ ଯେଉଁ ଏକ୍ଜାମ୍ରେ ବି ସବୁ କ'ଣ ହେବ, ଓଡ଼ିଶାର କିଛି ଓଡ଼ିଶା ଜିକେ କିଛି କୋଶ୍ଚିନ୍ ଆସିବ। ଏଇ ଭିଡ଼ିଓଟା ଦେଖିଲେ ଆପଣମାନଙ୍କ ପାଇଁ କ'ଣ ହେବ, ସିଓର କିଛି କୋଶ୍ଚିନ୍ ଆପଣମାନଙ୍କର କ'ଣ ହେବ, ଆସିଯିବ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, who is the first Muslim ruler of Odisha? First Muslim ruler କିଏ? ଓଡ଼ିଶାର ଫାଷ୍ଟ ମୁସଲିମ୍ ରୁଲର କିଏ ଥିଲେ? ଆକବର ନା ଘୋରୀ, ମହମ୍ମଦ ଘୋରୀ ନା ବାବର ନା ସୁଲାଇମନ କରାନୀ? ଜାଣିଥିବେ ଆପଣମାନେ, ଆକବର ନୁହଁ, ଆକବରଙ୍କ ପୂର୍ବରୁ ବି କେତେଜଣ ଆସିଥିଲେ। ଘୋରୀ ବି ନୁହଁ, ବାବର ବି ନୁହଁ। ଫାଷ୍ଟ କିଏ ଆସିଥିଲେ ନା ସୁଲାଇମନ କରାନୀ ଆସିଥିଲେ। କିଏ ଆସିଥିଲେ ଫାଷ୍ଟ ନା ସୁଲାଇମନ କରାନୀ ଆସିଥିଲେ। Sulaiman Karrani was the Sultan of Bengal. ସେ କାହାର ଯେଉଁ ସୁଲତାନ ଥିଲେ ନା ବେଙ୍ଗଲର ସୁଲତାନ ଥିଲେ। କେବେ ଆମ ଓଡ଼ିଶାକୁ ଆସିଥିଲେ ନା 1568ରେ ଆସିଥିଲେ। କେବେ ଆସିଥିଲେ? 1568ରେ ଆସିଥିଲେ। ମନେ ରଖିବେ, ଆମ ଓଡ଼ିଶାକୁ ସେ 1568ରେ ଆସିଥିଲେ। ସେ ସୁଲତାନ କାହାର ଥିଲେ ନା ବେଙ୍ଗଲର ସୁଲତାନ ଥିଲେ। ଆଉ he was the first Muslim ruler of Odisha. ମନେ ରହିଲା କି ନାହିଁ? 1 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେବ? ଡି ହେବ। ମନେ ରଖିବେ। ଭିଡ଼ିଓଟିକୁ ପଜ୍ କରିକିଣା ନିଜେ ନିଜେ ଆଗେ କ'ଣ କରିବେ, କ୍ୱେଶ୍ଚନର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ, ତାପରେ କ୍ୱେଶ୍ଚନର ଆନ୍ସର୍ ଦେଖନ୍ତୁ। ଫାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ କ୍ଲିୟର ହେଇଥିବ। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Dongria Kandhas reside in which district of Odisha? ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ କ'ଣ ହେଇଛି, ବହୁତ ଗୁଡ଼ାଏ ଟ୍ରାଇବ୍ ଅଛି। ସେ ଟ୍ରାଇବ୍ ଭିତରୁ ଗୋଟେ କନ୍ଧ, ଡଙ୍ଗରିଆ କନ୍ଧ, ସେ ଗୋଟେ ହେଲା କ'ଣ ମେଜର ଟ୍ରାଇବ୍। ସେ କେଉଁଠି, ଆମର ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ବାସ କରନ୍ତି? ସମ୍ବଲପୁର ନା ମାଲକାନଗିରି, ବଲାଙ୍ଗୀର ନା କୋରାପୁଟ? କେଉଁଠି ବାସ କରନ୍ତି ନା ସେମାନେ କୋରାପୁଟରେ ବାସ କରନ୍ତି। କୋରାପୁଟର କେଉଁଠି? ନିୟମଗିରି ହିଲ୍। ଆପଣ ଜାଣିଥିବେ, ନିୟମଗିରି ହିଲ୍ ଗୋଟେ ଅଛି, ସେ ନିୟମଗିରି ହିଲ୍ରେ ହିଁ ସେମାନେ ବାସ କରନ୍ତି। କୋରାପୁଟର ନିୟମଗିରି ହିଲ୍ରେ ସେମାନେ ବାସ କରନ୍ତି। ଆଣ୍ଡ କନ୍ଧଙ୍କର, the Kandha speak Kui language as their mother tongue. ତାଙ୍କର ମଦର ଟଙ୍ଗ କେଉଁଟା ନା କୁଇ ଲାଙ୍ଗୁଏଜ୍। ଆପଣମାନଙ୍କର ଯେମିତି ମଦର ଟଙ୍ଗ ଆମର ଓଡ଼ିଆ, ସେମିତି ତାଙ୍କର ମଦର ଟଙ୍ଗ କ'ଣ ନା କୁଇ ଲାଙ୍ଗୁଏଜ୍। ସେମାନେ କେଉଁ ଲାଙ୍ଗୁଏଜ୍ରେ କଥା ହୁଅନ୍ତି ନା କୁଇ ଲାଙ୍ଗୁଏଜ୍ରେ କଥା ହୁଅନ୍ତି। କେଉଁଠି ବାସ କରନ୍ତି? କୋରାପୁଟ। କୋରାପୁଟର କେଉଁଠି ନା ନିୟମଗିରି ହିଲ୍ରେ। 2 ନମ୍ବର କ୍ୱେଶ୍ଚନ୍ ବି ମନେ ରହିଥିବ। The highest peak of Odisha is? Highest peak ଓଡ଼ିଶାର କେଉଁଟା? ଗୋଲିକଣ୍ଡା, ଦେଓମାଳି ପିକ୍, ବାଲିଆ ପାହାଡ଼ ନା ଗୋଲିକଣ୍ଡା? ସରି, ଗୋଲିକଣ୍ଡାକୁ ମୁଁ ଦୁଇଥର ଲେଖିଦେଇଛି। ହଉ ତାହେଲେ ଠିକ୍, କିଛି ନାହିଁ। କୁହନ୍ତୁ, ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା କାହାର? ସେଇଟା ବି ଯେଉଁଟା ହାଏଷ୍ଟ ପିକ୍ ଓଡ଼ିଶାର, ସେଇଟା କାହାର? ଇଷ୍ଟର୍ଣ୍ଣ ଘାଟରେ ବି ହାଏଷ୍ଟ ପିକ୍। ଆଉ ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ଟା ଆମ ଓଡ଼ିଶାରେ ହିଁ ସିଚୁଏଟେଡ଼। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ଼ ସେଇଟା ବି କହିବେ, ଆଉ ତାର ନାଁ କ'ଣ ବି କହିବେ। ନା କେଉଁ ଡିଷ୍ଟ୍ରିକ୍ଟ ସିଚୁଏଟେଡ଼ ନା କୋରାପୁଟରେ ସିଚୁଏଟେଡ଼। ତାର ନାଁ କ'ଣ ନା ଦେଓମାଳି। କ'ଣ ତାର ନାଁ ନା ଦେଓମାଳି। ଦେଓମାଳି ପିକ୍ ସବୁଠାରୁ ସେ ହାଏଷ୍ଟ ପିକ୍ ଆମ ଓଡ଼ିଶାରେ। ଆଣ୍ଡ ଅଲସୋ ଇଷ୍ଟର୍ଣ୍ଣ ଘାଟରେ ବି ସେ କ'ଣ ହାଏଷ୍ଟ ପିକ୍। କେଉଁଠି ଅବସ୍ଥିତ ନା କୋରାପୁଟରେ ସେ ସିଚୁଏଟେଡ଼। କ'ଣ ହେବ 3 ନମ୍ବର କ୍ୱେଶ୍ଚନର ଆନ୍ସର୍? ବି, ଦେଓମାଳି ପିକ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଆପଣମାନଙ୍କ ପାଇଁ ଅଛି? Who is called the great nationalist of Odisha during the 1857 revolt in Odisha? କିଏ ଆମର ଜଣେ କିଏ ଗ୍ରେଟ୍ ନ୍ୟାସନାଲିଷ୍ଟ ଥିଲେ ଆମ ଓଡ଼ିଶାରେ, ଯିଏକି 1857 ରିଭଲ୍ଟରେ ପାର୍ଟିସିପେଟ୍ କରିଥିଲେ ସେ ବା ସେ ଲିଡ଼ିଂ ନେଇଥିଲେ? ଆପଣ ଜାଣିଥିବେ, ଆମ ଇଣ୍ଡିଆରେ କ'ଣ ହେଇଥିଲା? ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କାହାକୁ କୁହାଯାଏ ନା 1857 ରିଭଲ୍ଟ କୁହାଯାଏ। ବହୁତ ଜଣ କ'ଣ କରିଥିଲେ, ଆ ଦେହରେ ପାର୍ଟିସିପେଟ୍ କରିଥିଲେ ଆଉ ଲିଡରସିପ୍ ନେଇକିନା ଏଇ ଯେଉଁ କ'ଣ ରିଭଲ୍ଟଟାକୁ ଆଗେଇ ନେଇଥିଲେ। ସେମିତି ଆମ ଓଡ଼ିଶାରେ ବି କିଏ ଅଛନ୍ତି ଯିଏ କ'ଣ କରିଥିଲେ, ଏଥିରେ ଲିଡ଼ିଂ ନେଇଥିଲେ? ଜୟୀ ରାଜଗୁରୁ ନା ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଦାସ ନା ବକ୍ସି ଜଗବନ୍ଧୁ? ଜୟୀ ରାଜଗୁରୁ ତ ନୁହନ୍ତି, ସିଏ ତ ସେତେବେଳେ ନୁହଁ। ବୀର ସୁରେନ୍ଦ୍ର ସାଏ ନା ଗୋପବନ୍ଧୁ ଦାସ? ଗୋପବନ୍ଧୁ ଦାସ ତ ନୁହନ୍ତି। ବକ୍ସି ଜଗବନ୍ଧୁ ନାଇଁ, ଯେଉଁ ଭ୍ରମରବର ବକ୍ସି ଜଗବନ୍ଧୁ, ଭ୍ରମରବର ରାୟ ବକ୍ସି ଜଗବନ୍ଧୁ ଯେଉଁ ତାଙ୍କ ନାଁ ଥିଲା, ସେ ସେତେବେଳେ ଥିଲେ? ନାଇଁ, ସେ ସେତେବେଳେ ବି ନଥିଲେ। ବୀର ସୁରେନ୍ଦ୍ର ସାଏ ଥିଲେ। ବୀରେନ୍ଦ୍ର ସୁରେନ୍ଦ୍ର ସାଏ, ତାଙ୍କୁ କ'ଣ କୁହାଯାଏ? ଲାୟନ୍ ଅଫ୍ ସମ୍ବଲପୁର କୁହାଯାଏ। ତାଙ୍କୁ କ'ଣ କୁହାଯାଏ? ମନେ ରଖିବେ, ଲାୟନ୍ ଅଫ୍ ସମ୍ବଲପୁର କାହାକୁ କୁହାଯାଏ? ବୀର ସୁରେନ୍ଦ୍ର ସାଏଙ୍କୁ କୁହାଯାଏ। ତାଙ୍କର ବାର୍ଥ ପ୍ଲେସ୍ କେଉଁଠି ନା ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ 1857 ରିଭଲ୍ଟରେ କ'ଣ କରିଥିଲେ? ପାର୍ଟିସିପେଟ୍ କରିଥିଲେ। ତାର କିଏ ହେବ? ବି। 4 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେଲା? ବି, ବୀର ସୁରେନ୍ଦ୍ର ସାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ଅଛି? Mahatma Gandhi came to Odisha for promoting non cooperation movement in which year? Mahatma Gandhi କ'ଣ କରିଥିଲେ?
ନା ଜାଣିଥିବେ ସମସ୍ତେ, ନନ୍ କୋଅପରେସନ୍ ମୁଭମେଣ୍ଟରେ ସେ କ'ଣ କଲେ, ଷ୍ଟାର୍ଟ କରିଥିଲେ। ଆଉ ସେ ବି ଗାନ୍ଧିଜୀଙ୍କର ଫାଷ୍ଟ ମାସ୍ ମୁଭମେଣ୍ଟ କ'ଣ ହେଇଥିଲା, ମାସ୍ ମୁଭମେଣ୍ଟ ଥିଲା, ଯେଉଁଥିରେ କି ବହୁତ ଲୋକ କ'ଣ କରିଥିଲେ, ପାର୍ଟିସିପେଟ୍ କରିଥିଲେ। ସେ ସେଥିପାଇଁ କ'ଣ ଆମ ଓଡ଼ିଶାକୁ ଆସିଥିଲେ ଲୋକମାନଙ୍କୁ କ'ଣ କରିବା ପାଇଁ ନା ଏନକରେଜ୍ କରିବା ପାଇଁ, କେମିତି ସେ ନନ୍ କୋଅପରେସନ୍ ମୁଭମେଣ୍ଟରେ ପାର୍ଟିସିପେଟ୍ କରିବେ। କେଉଁ ଇୟର୍ରେ ଆସିଥିଲେ, ସେଇଟା ହିଁ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଅଛି। କେଉଁ ଇୟର୍ରେ ସେ କ'ଣ କରିଥିଲେ, ଆମ ଓଡ଼ିଶାକୁ ଆସିଥିଲେ? ଏବେ ଜାଣିଥିବେ ସମସ୍ତେ, ଆମର 100 କ'ଣ ହେଇଛି, ଇୟର୍ କମ୍ପ୍ଲିଟ୍ ହେଲା ଓଡ଼ିଶାକୁ ମହାତ୍ମା ଗାନ୍ଧୀ ଆସିଥିବାର। ଆମେ ପାର୍ଟିସିପେଟ୍ କରିଥିଲେ। ଆପଣମାନଙ୍କ କରେଣ୍ଟ ଆଫେୟାର୍ସ ବି ଆସୁଛି। କେବେ ଆସିଥିଲେ? ରିସେଣ୍ଟ ଆମେ ସେଇଟାକୁ ସେଲିବ୍ରେସନ୍ କରିଛନ୍ତି, ସେଲିବ୍ରେଟ୍ କରିଛନ୍ତି। କେବେ? 1920 ନା 1923, 1921 and 1922। କେବେ ଆସିଥିଲେ? ମାର୍ଚ୍ଚ 23, 1921ରେ ଆସିଥିଲେ। କେବେ? 5 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେବ? ସି ହେବ। କେବେ ଆସିଥିଲେ? ମାର୍ଚ୍ଚ 23, 1921। କେବେ ଆସିଥିଲେ? ମାର୍ଚ୍ଚ 23। କେବେ ଆସିଥିଲେ? ମନେ ରଖିବେ, ମାର୍ଚ୍ଚ 23, 1921। ଏବେ ଆମର ମାର୍ଚ୍ଚ 23, 2021ରେ କ'ଣ ହେଇଛି? 100 କମ୍ପ୍ଲିଟ୍ ହେଇଛି। ସେ କ'ଣ ପାଇଁ ଆସିଥିଲେ ନା ଆସିଥିଲେ ଓଡ଼ିଶାବାସୀଙ୍କୁ କ'ଣ କରିବା ପାଇଁ, ଏନକରେଜ୍ କରିବା। ମିଟିଂ ସବୁ କରିଥିଲେ। ଫାଷ୍ଟ କଟକକୁ ହିଁ ଆସିଥିଲେ ମାର୍ଚ୍ଚ 23ରେ। ଆସିକି ରେଭେନ୍ସା କଲେଜର ଷ୍ଟୁଡେଣ୍ଟମାନଙ୍କୁ ଆଉ କଟକର କିଛି ଲୋକମାନଙ୍କୁ ସମସ୍ତଙ୍କୁ କ'ଣ କରିଥିଲେ, ଏନକରେଜ୍ କରିଥିଲେ କି କେମିତି ସେମାନେ ନନ୍ କୋଅପରେସନ୍ ମୁଭମେଣ୍ଟରେ କ'ଣ କରିବେ, ପାର୍ଟିସିପେଟ୍ କରିବେ। ଜାଣିଲେ କି ନାହିଁ? 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଲା? ସି ହେଲା। 5 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ'ଣ ଅଛି? Iram is famous for Raktatirtha for. Iram famous ହେଇଛି ରକ୍ତତୀର୍ଥ କ'ଣ ପାଇଁକିନା? ସେତେବେଳେ ସେଠି କ'ଣ ହେଉଥିଲା? ଇରମ କେଉଁଠି ଫାଷ୍ଟ ଜାଣନ୍ତୁ ନା, ଇରମ ଆମର କେଉଁଠି ଅଛି ନା ଭଦ୍ରକରେ ଅଛି। କେଉଁଠି ଅଛି? ଭଦ୍ରକରେ ଅଛି। ବାସୁଦେବପୁର ଆଡ଼କୁ ଟିକେ ଗଲେ ଭଦ୍ରକ ଟାଉନରୁ 70 କିଲୋମିଟର ହେବ ସେଇ ଇରମ। ସେଇଠି କ'ଣ ହେଇଥିଲା? ରକ୍ତତୀର୍ଥ ହେଇଥିଲା। ଆପଣମାନେ ଜାଣିଥିବେ, ଜାଲିଆନାୱାଲାବାଗ ହେଇଥିଲା ବି। କେବେ ହେଇଥିଲା? ଏପ୍ରିଲ 13ରେ ହେଇଥିଲା କି ନାହିଁ? 1919ରେ ହେଇଥିଲା। ସେଟାକୁ କ'ଣ, ଏଇଟାକୁ ବି ସେକେଣ୍ଡ ଜାଲିଆନାୱାଲାବାଗ ଅଫ୍ ଇଣ୍ଡିଆ ବି କୁହାଯାଏ ଇରମକୁ। ଇରମର ରକ୍ତତୀର୍ଥକୁ କ'ଣ କୁହାଯାଏ? ସେକେଣ୍ଡ ଜାଲିଆନାୱାଲାବାଗ ଅଫ୍ ଇଣ୍ଡିଆ ବି କୁହାଯାଏ। ଯାହା ବି ଜାଲିଆନାୱାଲାବାଗ ହେଇଥିଲା, ଏଠି ବି ସେଇଆ ହେଇଥିଲା। କେଉଁଠି ନା ଇରମରେ ହେଇଥିଲା। କେବେ ନା on 28 September 1942। ଯେବେ 1942 ଆମର ହେଇଥିଲା କ'ଣ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ସେଇ ଇୟର୍ରେ କ'ଣ ହେଇଥିଲା? There was a huge gathering at the place as କେଉଁଠି? ଆଟ୍ the place କେଉଁଠି? ଇରମରେ ହେଇଥିଲା। ଆଜ୍ ଲାଇକ୍ ଜାଲିଆନାବାଗ। ଜାଲିଆନାବାଗରେ ଯେମିତି କିଣା ଲୋକମାନେ ଗ୍ୟାଦରିଂ ହେଇଥିଲେ, ଜେନେରାଲ ଓଡାୟର ଆସିକି କ'ଣ କରିଥିଲେ? ସେଇଠି ସୁଟ୍ କରିଥିଲେ ନା ନାହିଁ? କାହାକୁ ୱିଦାଉଟ୍ କ'ଣ କିଛି ବି ଇନଫର୍ମେସନ୍ ଦେଇନଥିଲେ। ୱିଦାଉଟ୍ ଇନଫର୍ମେସନ୍ ଆସିକି ସେଠି ସେ ସୁଟ୍ କରିଥିଲେ, ଫାୟାର କରିବାକୁ ଲାଗିଥିଲେ। ଏଠି ବି ସେମିତିଆ କ'ଣ ହେଇଥିଲା ନା ସେଠି ମେଲନ ପଡ଼ିଆରେ ଲୋକମାନେ ଗ୍ୟାଦରିଂ ହେଇଥିଲେ, ଠିକ୍ ଜାଲିଆନାବାଗ ହତ୍ୟାକାଣ୍ଡ ପରି ସେଠି ହେଇଥିଲେ। ତାପରେ ସେଠି କ'ଣ ଡିସିପି ଜଣେ ଥିଲେ କୁଞ୍ଜ ବିହାରୀ ମହାନ୍ତି। DCP Kunja Bihari Mohanty acted as General Dyer and open fire to the people. ସେମାନେ କ'ଣ କରିଥିଲେ ପୁଣି? ସେ କ'ଣ, ତାଙ୍କ ନାଁ କ'ଣ ଥିଲା ନା ଡିସିପି କୁଞ୍ଜ ବିହାରୀ ମହାନ୍ତି। ସେ ଥିଲେ କିଏ ନା ଜେନେରାଲ ଓଡାୟରଙ୍କ ପରି ସିଏ ବି ଥିଲେ ଜଣେ। ଯେମିତିକିନା ଜେନେରାଲ ଓଡାୟର ଥିଲେ, ସେ ଯେମିତି ଲୋକମାନଙ୍କୁ ନ କହିକିନା ଆସିକି କରିଥିଲେ, ଇଏ ବି ସେମିତି କ'ଣ କରିଥିଲେ, ଆସିକି ଲୋକମାନଙ୍କୁ ୱିଦାଉଟ୍ ଇନଫର୍ମେସନରେ ଆସିକି କ'ଣ କରିଥିଲେ ନା ସୁଟ୍ କରିବାକୁ ଆରମ୍ଭ କରିଥିଲେ। ତାଙ୍କ ନାଁ କ'ଣ ଥିଲା? ଡିସିପି କୁଞ୍ଜ ବିହାରୀ ମହାନ୍ତି। ଆସିକି କ'ଣ କରିଥିଲେ? ଲୋକମାନଙ୍କ ଉପରେ କ'ଣ କରିଥିଲେ ନା ଫାୟାର କରିଥିଲେ। 28 ଜଣ ଡେଥ୍ ହେଇଯାଇଥିଲା ଆଉ ବହୁତ ଲୋକ ବି ଇଞ୍ଜୋର ହେଇଥିଲେ। ପୁରା ଏକଦମ କେଉଁ ଭଳିଆ ଜାଲିଆନାବାଗ ହତ୍ୟାକାଣ୍ଡ ପରିକିନା ଏଠି କ'ଣ ହେଇଥିଲା ନା ରକ୍ତର ନଦୀ ବହି ଯାଇଥିଲା। ତାହେଲେ ଆପଣମାନେ ଏଠି ଜାଣିଗଲେ କି ଏଠି ମେଲନ ପଡ଼ିଆରେ ଲୋକମାନେ କ'ଣ କରିଥିଲେ? ରୁଣ୍ଡ ହେଇଥିଲେ। ସଲ୍ଟ ସତ୍ୟାଗ୍ରହ ନୁହେଁ, ମାସ୍କର ଆଟ୍ ମେଲନ ପଡ଼ିଆ, ବି ନ ବି ଅପସନ୍ ବିଟା ହିଁ ଠିକ୍। ନା ପ୍ରଜାମଣ୍ଡଳ ମୁଭମେଣ୍ଟ, ଲକ୍ଷ୍ମଣ ନାୟକ ରିବେଲିୟନ। ତାହେଲେ 6 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ ନା ବି, ମାସ୍କର ଆଟ୍ ମେଲନ ପଡ଼ିଆ। ମେଲନ ପଡ଼ିଆରେ କ'ଣ ହେଇଥିଲା? ସେଇଠି ସେମାନେ ଆସିକି କ'ଣ କରିଥିଲେ ନା ସୁଟ୍ କରିଥିଲେ, ଗୁଳି ଚାଳନା କରିଥିଲେ। କିଏ କରିଥିଲା? ଡକ୍ଟର ଡିସିପି କୁଞ୍ଜ ବିହାରୀ ମହାନ୍ତି। ମନେ ରଖିବେ। 6 ନମ୍ବର କ୍ୱେଶ୍ଚନର କ'ଣ ହେଲା ଆନ୍ସର ନା ବିଟା। 7 ନମ୍ବର କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ 7 ନମ୍ବର କ'ଣ ଅଛି? Which village is famous for Pattachitra? Pattachitra ପାଇଁ କେଉଁ ଭିଲେଜଟା କ'ଣ ହେଇଛି ଫେମସ୍? କେଉଁଟା ନା ତୁଷରା, ରଘୁରାଜପୁର, ସାକ୍ଷୀଗୋପାଳ, ପାରଳାଖେମୁଣ୍ଡି, କେଉଁଟା ନା ରଘୁରାଜପୁର। କେଉଁଟା? ରଘୁରାଜପୁର। ରଘୁରାଜପୁର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସମସ୍ତେ ଜାଣିଥିବେ। କେଉଁଠି ନା ପୁରୀରେ। ପଟ୍ଟଚିତ୍ର ପୁରୀରେ ରଘୁରାଜପୁର ଭିଲେଜ କ'ଣ ହେଇଛି? ଫେମସ୍। 7 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ନା ବି। ମନେ ରଖିବେ, ରଘୁରାଜପୁର କେଉଁ ଡିଷ୍ଟ୍ରିକ୍ଟରେ ନା ପୁରୀରେ। କେଉଁଠି ନା ପୁରୀରେ। ସମସ୍ତେ ମନେ ରଖିବେ, କେଉଁ ଡିଷ୍ଟ୍ରିକ୍ଟରେ ନା ପୁରୀରେ।
ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which day is celebrated as the beginning of the Odia year? ଆମେ କେଉଁଟାକୁ ସେଲିବ୍ରେଟ୍ କରନ୍ତି ବା ସେଲିବ୍ରେସନ୍ କରନ୍ତି କ'ଣ ଓଡ଼ିଆ ଇୟର୍ ପାଇଁକିନା? ଯେମିତି କିନା ଆମର ଇଂଲିଶରେ ଜାନୁଆରୀ 1କୁ ଆମେ କ'ଣ କରନ୍ତି, ଓଡ଼ିଆ ଯେଉଁ କ'ଣ ନ୍ୟୁ ଇୟର୍ ବୋଲିକିନା ସେଲିବ୍ରେସନ୍ କରନ୍ତି, ସେଭଳିଆ ଆମ ଓଡ଼ିଆ ଇୟର୍ ବି, ଆମ ଓଡ଼ିଆର କ'ଣ ନବବର୍ଷ କାହାକୁ କୁହନ୍ତି? ଅକ୍ଷୟ ତୃତୀୟାକୁ ନା ମକର ସଂକ୍ରାନ୍ତି ନା ଶ୍ରାବଣ ପୂର୍ଣ୍ଣିମା ନା ମହାବିଷୁବ ସଂକ୍ରାନ୍ତି? ଜାଣିଥିବେ, ଅକ୍ଷୟ ତୃତୀୟାରେ କେବେ ହୁଏ ନା, ଅକ୍ଷୟ ତୃତୀୟାରେ ଆମର ଫାଷ୍ଟ କ'ଣ ହେଇଥାଏ? ଯେଉଁ ବିଲରେ ଯାଇକି କ'ଣ କରନ୍ତି, ସେଇଠି ଅନୁକୂଳ କରାଯାଏ କିମ୍ବା ଆମର କ'ଣ ହେଇଥାଏ, ସେଦିନ ଲୋକମାନେ ସୁନା ରୂପା କିଣନ୍ତି। ରଥ କାମ ବି ସେଦିନ ଠାରୁ ଷ୍ଟାର୍ଟ ହେଇଥାଏ। ଅକ୍ଷୟ ତୃତୀୟାରେ ଏଗୁଡ଼ାକ ସବୁ ହେଇଥାଏ। ମକର ସଂକ୍ରାନ୍ତିରେ ବି ସେଇଟା ମକର ଚାଉଳ ଅଛି ଗୋଟେ, ସେଇଟା ଠାକୁରଙ୍କ ପାଖରେ ପୂଜା ହେଇଥାଏ। ମକର ସଂକ୍ରାନ୍ତିରେ ଏଇଟା ହେଇଥାଏ। ଶ୍ରାବଣ ପୂର୍ଣ୍ଣିମାରେ ଜାଣିଥିବେ ଆପଣମାନେ, ଶିବଙ୍କ ପାଖରେ ସବୁ ବୋଲବମ୍ ନେଇକିନା ଯାଆନ୍ତି, ପାଣି ଢାଳନ୍ତି ଶ୍ରାବଣ ପୂର୍ଣ୍ଣିମା ସେଇଟା। ମହାବିଷୁବ ସଂକ୍ରାନ୍ତି ବା ତାକୁ କ'ଣ କୁହନ୍ତି? ପଣା ସଂକ୍ରାନ୍ତି ବୋଲିକିନା କୁହନ୍ତି। ସେ ମହାବିଷୁବ ସଂକ୍ରାନ୍ତି ଆମର କ'ଣ ନା ଓଡ଼ିଆ ଇୟର୍। ସେତେବେଳେ ଆମେ କ'ଣ କରନ୍ତି ନା ଓଡ଼ିଆ ଇୟର୍ ବୋଲି ତାକୁ କରନ୍ତି ବା ଓଡ଼ିଆ ନବବର୍ଷ ଭାବରେ ଆମେ ତାକୁ କ'ଣ କରନ୍ତି, ପାଳନ କରନ୍ତି। ମନେ ରଖିବେ ସବୁ। Odisha has which type of climate? ଓଡ଼ିଶାର କ୍ଲାଇମେଟଟା କେମିତି? ମେଡିଟେରିଆନ୍ ନା ଓସେନିକ୍ ନା ଟ୍ରପିକାଲ, ନନ୍ ଅଫ୍ the above? କେଉଁଟା ହେଇପାରିବ କୁହନ୍ତୁ? ମେଡିଟେରିଆନ୍ ତ ଜମା ବି ନୁହଁ, ଓସେନିକ୍ ବି ନୁହଁ, tropical. Odisha has tropical climate. ଓଡ଼ିଶାର କେମିତିକା କ୍ଲାଇମେଟ୍ ନା ଟ୍ରପିକାଲ କ୍ଲାଇମେଟ୍। ମନେ ରଖିବେ, ଓଡ଼ିଶାର କେମିତିକା କ୍ଲାଇମେଟ୍ ନା ଟ୍ରପିକାଲ କ୍ଲାଇମେଟ୍। 9 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ନା ସି ଅପସନ୍ ହେଲା ଠିକ୍। Which city of Odisha bears the meaning "your village" in Sadri language? ଓଡ଼ିଶାର କେଉଁ ସିଟିଟା କ'ଣ ହେଇଛି ଯାହାର ମାନେ ସାଦ୍ରି ଲାଙ୍ଗୁଏଜରେ କ'ଣ your village, ତୁମର ଗ୍ରାମ? କେଉଁ ଲାଙ୍ଗୁଏଜରେ ନା ସାଦ୍ରି ଲାଙ୍ଗୁଏଜ। କେଉଁ ଲାଙ୍ଗୁଏଜ ନା ସାଦ୍ରି ଲାଙ୍ଗୁଏଜ। ମନେ ରଖିବେ, ସାଦ୍ରି ଲାଙ୍ଗୁଏଜରେ କେଉଁ ଗାଁଟି ନା କେଉଁ ସିଟିଟି କ'ଣ ହେଇଛି, ତାର ମିନିଂ ଏଇଆ। ପୁରୀ ନା ଭୁବନେଶ୍ୱର, ରାଉରକେଲା ନା ବାଲେଶ୍ୱର? ରାଉରକେଲା। କାହାର କେଉଁଟା? ରାଉରକେଲାକୁ ଆମେ କ'ଣ କୁହନ୍ତି ସାଦ୍ରି ଲାଙ୍ଗୁଏଜରେ ନା your village. ରାଉରକେଲାର ମିନିଂ କ'ଣ? Your village. Next question ଦେଖିବା କ'ଣ ଅଛି। Which lake of Odisha looks like the shape of horse shoe? ଗୋଟେ କେଉଁ ଲେକ୍ ଅଛି ଆମ ଓଡ଼ିଶାର ଯେଉଁଟାକି ହର୍ସ ସୁ ଭଳିଆ କିନା ଦେଖାଯାଏ ବା ଅଶ୍ୱ ଖୁରା, ଅଶ୍ୱର ଯେମିତି ଖୁରାଟା ଅଶ୍ୱ ଖୁରା ଆକୃତିର, ସେଇ କେଉଁ ଲେକ୍ଟା? ଚିଲିକା, କୋଲାବ, ଅଂଶୁପା, ଟାମ୍ପରା। କେଉଁ ଲେକ୍ଟା ଅଛି? ଚିଲିକା ନୁହଁ। ଚିଲିକା ଜାଣିଥିବେ ଆପଣ, ଗୋଟେ ସଲ୍ଟ ଲେକ୍, ପୁଣି ସେଇଟା ଲାର୍ଜେଷ୍ଟ ଲେକ୍ ଆମ ଇଣ୍ଡିଆର। କୋଲାବ ବି ନୁହଁ। ଅଂଶୁପା। ଅଂଶୁପାକୁ ଆମେ କ'ଣ କୁହନ୍ତି ନା ଅଶ୍ୱ ଖରାକୃତିର ବୋଲିକିନା କୁହନ୍ତି। ତାକୁ କ'ଣ କୁହନ୍ତି? ଅଶ୍ୱ ଖରାକୃତିର। କାହାକୁ? ଅଂଶୁପାକୁ। ଅଂଶୁପା କେଉଁ ନଦୀରୁ ଆସିଛି ନା ମହାନଦୀରୁ। ସେ କ'ଣ ହେଇଛି, ତା ମହାନଦୀର ଗୋଟେ ପାର୍ଟ, ସେ ଗୋଟେ ଲେକ୍ ହେବା ଭାବରେ ହେଇଛି। ତାକୁ କ'ଣ କୁହନ୍ତି? ହର୍ସ ବୋଲିକିନା କୁହନ୍ତି। ତାର ସେପ୍ କେମିତି? ହର୍ସ ଭଳିଆ ଅଂଶୁପାର। Chilika Lake of Odisha. Next question ଦେଖିବା। Chilika Lake of Odisha is a type of? Chilika Lake ଆମ ଓଡ଼ିଶାରେ ଯେଉଁ ଅଛି, ତାର ସେ କେମିତିକା, ତା ଟାଇପ୍ କେମିତି କାଣା? Fluvial lake, lagoons, crater lake, tectonic lake. ତା ସେ ଲେକ୍ଟା କେମିତି କାଣା? ସମସ୍ତେ ଜାଣିଥିବେ ତା ଲେକ୍ କେମିତି କାଣା। ସେ ଲେକ୍ଟା କେମିତି ନା ଫ୍ଲୁଭିଆଲ ଲେକ୍, ଲାଗୁନ୍ସ, ତାର ସେ କେମିତିଆ ଟାଇପ୍ର ନା ଲାଗୁନ୍ ଲେକ୍। ଚିଲିକାକୁ କୁହାଯାଏ ନା ଲାଗୁନ୍ ଲେକ୍। କ'ଣ ପାଇଁ ଚିଲିକାକୁ ଗୋଟେ ଲାଗୁନ୍ ଲେକ୍ କୁହାଯାଏ? କାହିଁକି ନା ଲାଗୁନ୍ ଫାଷ୍ଟ କ'ଣ ବୁଝନ୍ତୁ, a lake of salt water that is separate from the sea by sand or rock. ଯେଉଁ ଲେକ୍ଟା କ'ଣ ହେଇଥାଏ ଗୋଟେ ସଲ୍ଟ ୱାଟର। ଜାଣିଥିବେ ଚିଲିକା କେଉଁଟାରୁ ସେପାରେଟ୍ ହେଇଛି ନା ବିଓବି, ବେ ଅଫ୍ ବେଙ୍ଗଲରୁ ସେ କ'ଣ ହେଇଛି, ସେପାରେଟ୍ ହେଇଛି। ଆଉ ବେ ଅଫ୍ ବେଙ୍ଗଲର ୱାଟରଟା କେମିତି ନା ସଲ୍ଟି ୱାଟର। ଜାଣିଥିବେ ସମସ୍ତେ କେମିତି ନା ସଲ୍ଟି ୱାଟର। ସେ କେଉଁଠି ସେପାରେଟ୍ ହେଇଛି? ସିରୁ ଗୋଟେ ସେପାରେଟ୍ ହେଲା କି ନାହିଁ? ବିଓବିରୁ ସେପାରେଟ୍ ହେଲା। କାହା ଦ୍ୱାରା? ସ୍ୟାଣ୍ଡ କିମ୍ବା ରକ୍ ଦ୍ୱାରା ସେପାରେଟ୍ ହେଇଛି। ସେଥିପାଇଁ ଚିଲିକାକୁ ଗୋଟେ କ'ଣ କୁହାଯାଏ? ଲାଗୁନ୍ ଲେକ୍ ବୋଲିକିନା କୁହାଯାଏ। ସମସ୍ତେ ମନେ ରଖିବେ, ଚିଲିକାକୁ ଗୋଟେ କ'ଣ ଲାଗୁନ୍ ଲେକ୍ କୁହାଯାଏ, କ'ଣ ପାଇଁ କୁହାଯାଏ ସେଇଟା ବି ମନେ ରଖିବେ। 12 ନମ୍ବର କ୍ୱେଶ୍ଚନର ତାହେଲେ ଆନ୍ସର୍ କ'ଣ ହେବ? ବି ଅପସନ୍। କେଉଁଟା? ବିଟା ତାର ରାଇଟ୍ ଆନ୍ସର୍, ମନେ ରଖିବେ। ହଁ, ଆଉ ଗୋଟେ ତ ଆପଣମାନଙ୍କୁ କହିଲିନି। ତାପରେ ଯେଉଁ ଗୋଟେ ଆମର CHT ଯେତେବେଳେ ସାଂସ୍କ୍ରିଟରେ ପଡ଼ିଥିଲା, କେଉଁ ଓମେନ୍ ଜଣେ ଡେଥ୍ କରିଥିଲେ ଇରମ ଗୁଳିକାଣ୍ଡରେ ଆମ ଓଡ଼ିଶାର? ତାଙ୍କ ନାଁ କ'ଣ ଥିଲା? ପରି ବେୱା। କ'ଣ ଥିଲା? ପରି ବେୱା। ସେଇଟା ବି ମନେ ରଖିବେ, ପ୍ରାୟ ଏକ୍ଜାମରେ ଆସେ। ତାଙ୍କ ନାଁ କ'ଣ ଥିଲା? ପରି ବେୱା। ହେଲା, ପରି ବେୱା, ଯିଏକି ସେ କ'ଣ କରିଥିଲେ? ଫାଷ୍ଟ ଓମେନ୍, ଆଉ ଜଣେ ବି ଓମେନ୍, ସେ ଜଣେ, ୱାନ୍ ଆଣ୍ଡ ଓନ୍ଲି, ସେ ଜଣେ ହିଁ ଓମେନ୍ କ'ଣ କରିଥିଲେ, ସେଇଠି ତାଙ୍କର ଡେଥ୍ ହେଇଥିଲା। ତାଙ୍କ ନାଁ ଥିଲା ପରି ବେୱା। ଆଉ ବି ମନେ ରଖିବେ, it is also called second Jallianwala Bagh of India. ଏ ଦୁଇଟା ବି ମନେ ରଖିବେ, ପରି ବେୱାଙ୍କ ନାମ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା ନା 13 question, 13 number question ଆପଣଙ୍କର, 13 number. Which district has the highest literacy rate in Odisha as per census 2011?
ଆମର 2011ରେ ଯେଉଁ କ'ଣ ସେନ୍ସସ୍ ହେଇଥିଲା, ସେତେବେଳେ ଆମ ଓଡ଼ିଶାର କ'ଣ କେଉଁ ଡିଷ୍ଟ୍ରିକ୍ଟଟା ସବୁଠାରୁ highest literacy? Option A Nabarangpur, option B Jajpur, option C Cuttack, option D Khordha. କେଉଁଟା ଫାଷ୍ଟ? କିଏ ହାଏଷ୍ଟ ଲିଟରେସି କାହାର ଅଛି? ନବରଙ୍ଗପୁରରେ ନା ଯାଜପୁରରେ ନା କଟକ ନା ଖୋର୍ଦ୍ଧା? ଫାଷ୍ଟ କେଉଁଟା ଅଛି ନା ଖୋର୍ଦ୍ଧାରେ highest literacy as per census 2011। କେଉଁଟା ନା ଖୋର୍ଦ୍ଧା। ମନେ ରଖିବେ, କିଏ ନା ଖୋର୍ଦ୍ଧା। 13 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ନା ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଆପଣମାନଙ୍କ ପାଇଁ ଦେଖନ୍ତୁ। Who are the founder of Utkal Sammilani? Utkal ସମ୍ମିଳନୀର ଫାଉଣ୍ଡର କିଏ? ଆପଣମାନେ ଜାଣିଥିବେ ଉତ୍କଳ ସମ୍ମିଳନୀ କ'ଣ ପାଇଁ ହେଇଥିଲା। ଯଦି ଆପଣମାନଙ୍କର ୟା ଉପରେ ଡିଟେଲ୍ ଦରକାର, ତାହେଲେ ମୋତେ କହିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଗୋଟେ କ'ଣ କରିବି ନା ଭିଡ଼ିଓ ନେଇ ଆସିବି। ଏଇଟା କେବେ ହେଇଥିଲା ନା 1903ରେ ହେଇଥିଲା। ଉତ୍କଳ ସମ୍ମିଳନୀ ଷ୍ଟାର୍ଟେଡ଼ କେବେ ହେଇଥିଲା ନା 1903ରେ। ଆଉ ତାର ଫାଷ୍ଟ ମିଟିଂ କେବେ ହେଇଥିଲା? Its first meeting was held in 1903 by Utkal Gaurav Madhusudan Das. ଆଉ ତାର ଫାଉଣ୍ଡର ବି କିଏ ଥିଲେ? ଉତ୍କଳ ସମ୍ମିଳନୀର ଫାଉଣ୍ଡର କିଏ ଥିଲେ ନା ଉତ୍କଳ ଗୌରବ ମଧୁସୂଦନ ଦାସ was the founder of Utkal Sammilani. କିଏ ଥିଲେ ନା ଉତ୍କଳ ଗୌରବ ମଧୁସୂଦନ ଦାସ। ସେ କ'ଣ କରିଥିଲେ? ଫାଉଣ୍ଡର ଥିଲେ। ଆଉ ସେ ବି କ'ଣ କରିଥିଲେ ନା ଫାଷ୍ଟ ମିଟିଂ ହେଲ୍ଡ ହେଇଥିଲା 1903ରେ। ଫାଷ୍ଟ 1903ରେ ବି ସେଇଟା ଫାଉଣ୍ଡେସନ୍ ବି ହେଇଥିଲା। ତାର ଫାଷ୍ଟ ମିଟିଂ ବି ସେ 1903ରେ ହେଇଥିଲା। କାହା ଦ୍ୱାରା ହେଇଥିଲା ନା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ହେଇଥିଲା। 14 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ନା ଅପସନ୍ ଡି। ସେଇଟା ବି ମନେ ରଖିବେ। Arpan portal is related to? ଅର୍ପଣ ପୋର୍ଟାଲଟା ଯେଉଁ, ସେଇଟା କ'ଣ ପାଇଁ କିଣା ଆମର ଓଡ଼ିଶାରେ ହେଇଛି? ଅର୍ପଣ ପୋର୍ଟାଲଟା କ'ଣ ପାଇଁ ହେଇଛି ଆଉ କେବେ ହେଇଛି ବି ଆପଣମାନେ ମୋତେ କହିବେ। କେବେ ହେଇଛି, କେବେ ହେଇଛି, ଏଇଟା ମୋତେ କ'ଣ କରିବେ ନା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏବେ କୁହନ୍ତୁ, ଅର୍ପଣ ପୋର୍ଟାଲଟା କ'ଣ ପାଇଁ ରିଲେଟେଡ଼, କାହା ସହିତ? ହେଲ୍ଥ କେୟାର ନା ଏଜୁକେସନ୍ ସ୍କିମ୍ ଗୋଟେ ନା ପେନସନ୍ ସ୍କିମ୍ ଗୋଟେ ନା ଏଗ୍ରିକଲଚର ସ୍କିମ୍ ଗୋଟେ? ହେଲ୍ଥ କେୟାର, ହେଲ୍ଥ କେୟାର ନୁହେଁ, ଏଜୁକେସନ୍ ସ୍କିମ୍ ବି ନୁହଁ। ଏଇଟା ଗୋଟେ କ'ଣ? Arpan portal is a pension scheme. ଏଇଟା ପେନସନ୍ ସ୍କିମ୍ କ'ଣ ପାଇଁ ହେଇଛି ନା ସେଠାରେ ସମସ୍ତେ ଆଧାର କାର୍ଡ଼ କ'ଣ କରିବେ? ଜଏନ୍ କରିବେ। ତାପରେ ସେ ରିଭିଜନ୍ ହେଇକିନା, ରିଭାଇଜ୍ ହେଇକିନା ଆସୁଛି। ତାହେଲେ ଅର୍ପଣର କ'ଣ ତା ଫୁଲ୍ ଫର୍ମ କ'ଣ ଜାଣିଥିବେ ସମସ୍ତେ। ଆପ୍ଲାଏ ଫର୍, ମନେ ରଖନ୍ତୁ ଆଉ ଲେଖି ରଖନ୍ତୁ, apply for revision of pension using Aadhaar number authentication. ଆଉ ଥରେ କହି ରଖୁଛି, ମନେ ରଖନ୍ତୁ, apply for revision of pension using Aadhaar number authentication. ଅର୍ପଣର କ'ଣ ତାର ଫୁଲ୍ ଫର୍ମ ହେଲା ଏଇଆ। ଏଇଟା ଗୋଟେ କେଉଁ ସ୍କିମ୍ ନା ଗୋଟେ ପେନସନ୍ ସ୍କିମ୍। କାହା ସହିତ ରିଲେଟେଡ଼ ନା ଗୋଟେ ଏଇଟା ଗୋଟେ ପେନସନ୍ ସ୍କିମ୍। ମନେ ରଖିବେ, ଏଇଟା କେଉଁ ସ୍କିମ୍ ଗୋଟେ ନା ପେନସନ୍ ସ୍କିମ୍। 15 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ? C is the right answer. Next question କ'ଣ ଅଛି? The Aahar Yojana in Odisha was launched on. ଆପଣମାନେ ସମସ୍ତେ ଜାଣିଥିବେ, 5 ଟଙ୍କିଆ ଆହାର ଆମର ମିଳୁଛି। ଆଉ ସେ 5 ଟଙ୍କିଆ ଆହାର ଯେଉଁ ଆହାର ଯୋଜନାଟା ଆମ ଓଡ଼ିଶାର କେବେ ଲଞ୍ଚ ହେଇଥିଲା, କେବେ? ଅପସନ୍ ନମ୍ବର 1 କ'ଣ ଅଛି ଆପଣମାନଙ୍କ ପାଇଁ? 1st April 2015। Second option କ'ଣ ଅଛି? 5th March 2017। C number third option କ'ଣ ଅଛି? 2nd February 2018। And last option କ'ଣ ଅଛି? 1st April 2013। କେଉଁଟା ଆମର କେବେ ଆହାର ଯୋଜନା ଓଡ଼ିଶାରେ ଲଞ୍ଚ ହେଇଥିଲା ଆଉ କାହା ଦ୍ୱାରା ଲଞ୍ଚ ହେଇଥିଲା, ସେଇଟା ବି କହିବେ ନା। ଆହାର ଯୋଜନା in Odisha was launch on 1st April 2015। କେବେ ହେଇଥିଲା ନା 1st ଏପ୍ରିଲରେ। ସମସ୍ତେ ଜାଣିଥିବେ, 1st ଏପ୍ରିଲଟା କ'ଣ ଆମର ଉତ୍କଳ ଦିବସ। ଉତ୍କଳ ଦିବସ ଆମେ ସେଲିବ୍ରେସନ୍ କରନ୍ତି କି ନାହିଁ? ସେଇଦିନ ହିଁ ଏଇଟା ଲଞ୍ଚ ହେଇଥିଲା। ଆହାର ଯୋଜନା in Odisha was launched on 1st April 2015 by ଆମର ଅନରେବୁଲ୍ CM କିଏ ନା ନବୀନ ପଟ୍ଟନାୟକ, ତାଙ୍କ ଦ୍ୱାରା ହେଇଥିଲା। କେବେ ହେଇଥିଲା ନା ଅନ୍ ଉତ୍କଳ ଦିବସ। ଆମ ଉତ୍କଳ ଦିବସରେ 1st April 2015ରେ ଆହାର ଯୋଜନା କ'ଣ ଲଞ୍ଚ ହେଇଥିଲା। ଏଇଟା କ'ଣ ପାଇଁ ହେଇଛି ନା ଯେଉଁମାନେ ଟିକେ ପୋର୍ ଫ୍ୟାମିଲି, ଗରିବ ଶ୍ରେଣୀର ଲୋକମାନେ, ସେମାନେ କ'ଣ କରିବେ ନା ଅଳ୍ପ ଟଙ୍କାରେ କେମିତିଆ କ'ଣ କରିବେ, ଭଲ ଖାଇପାରିବେ। ସେଥିପାଇଁକିନା କ'ଣ ହେଇଛି, ବାଡ଼ିଆ ଡାଲମା ଗୋଟେ ହେଉଛି, ଖଟା ଟିକେ ଦିଆହେଉଛି, ଭାତ, ତାକୁ ସମସ୍ତେ କ'ଣ କରୁଛନ୍ତି, ଖାଉଛନ୍ତି ନା ଆରାମସେ 5 ଟଙ୍କା ଦେଲ, ଖାଇଲ। ଆଉ ସେଇଟା କ'ଣ ହେଉଛି ନା ଆହାର ଯୋଜନା ହେଇଥିଲା କେବେ? 1st April 2015। ମନେ ରଖିବେ, 16 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ? ଏ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି ଆପଣମାନଙ୍କ ପାଇଁ। Khushi scheme is related with? Khushi scheme is related with? ଖୁସି ସ୍କିମ୍ଟା ରିଲେଟେଡ୍ ହେଇଛି କ'ଣ ପାଇଁ? ଖୁସି, ଖୁସି ମାନେ କ'ଣ? ହାପିନେସ୍। ଆମେ ମାନେ ଏତେ ଖୁସି ହେଇଯାଆନ୍ତି, ଯେଉଁଟା ଆମର ହାପିନେସ୍ ଆସେ। କେଉଁ ଗୋଟେ ଟାଇମ୍ ଅଛି ଯେତେବେଳେ ବି ଆମକୁ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିବ, କିନ୍ତୁ ଏମିତି ହେଲେ ଆମକୁ କ'ଣ ଖୁସି ଆସିବ, ହାପିନେସ୍ ଆସିବ। ଖୁସିର ମିନିଂ କ'ଣ ହେଲା? ହାପିନେସ୍।
ଖୁସି ସ୍କିମ୍ଟା ରିଲେଟେଡ୍ ହେଇଛି କ'ଣ, କାହା ସହିତ ରିଲେଟେଡ୍ ୱିଥ୍ କାହା ସହିତ ହେଇଛି ନା free diagnostic health care services ଏଇଟା କି, a kit to new mother and baby ଏଇଟା କି, ସି କ'ଣ ଅପସନ୍ ସି କ'ଣ ଅଛି? Tablet computers to ANMs। D କ'ଣ ଅଛି? Sanitary pads for girls. କ'ଣ ଖୁସି ସ୍କିମ୍ଟା କାହା ସହିତ ରିଲେଟେଡ୍ ନା option number D, sanitary pads for girls। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ବି ଆମ ଓଡ଼ିଶାରେ କ'ଣ ହେଉଛି ଏମିତି କ'ଣ ଆମର ସେଇ ସିଚୁଏସନ୍, ଝିଅମାନେ କ'ଣ କରନ୍ତି ନା ନିଜର ଫ୍ୟାମିଲି ସହିତ ବି କ'ଣ କରନ୍ତି, ଓପନଲି ଡିସ୍କସ୍ କରିପାରନ୍ତିନି। ସେଇଟା ଆମର କ'ଣ, ସେଇଟା ବି କ'ଣ ଆମେ ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି। ସେଥିପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା ଖୁସି ସ୍କିମ୍କୁ କରିଛନ୍ତି କି ସେମାନେ କ'ଣ କରୁଛନ୍ତି, ପ୍ରୋଭାଇଡ଼ କରୁଛନ୍ତି ସାନିଟାରୀ ପ୍ୟାଡ଼୍ କାହାକୁ? ଝିଅମାନଙ୍କ ପାଇଁ, ଯେଉଁକି ସେ ଇଜିଲି ତାଙ୍କର ସ୍କୁଲରେ ମିଳିପାରିବ ଆଉ ସେ ତାକୁ କ'ଣ କରିବେ, ୟୁଜ୍ କରିପାରିବେ। ଖୁସି ସ୍କିମ୍ କେବେ ଲଞ୍ଚ ହେଇଥିଲା? It was launched on February 26, 2018 by the honourable CM of Odisha. ଆମ ଓଡ଼ିଶାର ଅନରେବୁଲ୍ CM ଏବେ କିଏ ଅଛନ୍ତି ନା ନବୀନ ପଟ୍ଟନାୟକ ଅଛନ୍ତି। ସେ ହିଁ ଲଞ୍ଚ କରିଥିଲେ। ଆଉ କେବେ କରିଥିଲେ? ଫେବୃଆରୀ 26, 2018ରେ। Odisha government provided free sanitary pads to 1.7 million girls students from grade 16 to 12th in government and government aided schools. Government ଆଉ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲର ଯେଉଁ ଆମର 1.7 million girls student ଅଛନ୍ତି, ସେମାନଙ୍କ ପାଇଁ କ'ଣ ହେବ ନା କେମିତି ସାନିଟାରୀ ପ୍ୟାଡ଼୍ ସେମାନଙ୍କୁ ଇଜିଲି ମିଳିଯିବ, ସେଥିପାଇଁ କ'ଣ ହେଉଛି ନା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରାଏ କରିଛନ୍ତି ଆଉ ଏଇଟା ବି ସକ୍ସେସ୍ ବି ହୋଇଛନ୍ତି। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଜାଣିପାରିଲେ କି ନାହିଁ ନା ଡିଟା ମନେ ରଖିବେ। 17ର ଆନ୍ସର୍ କ'ଣ ହେଲା ନା D। D the right answer, sanitary pads for girls. Next କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆପଣମାନଙ୍କ ପାଇଁ ନା the High Court of Odisha is situated where in Odisha? High Court of Odisha କେଉଁଠି, ଆମ ଓଡ଼ିଶାର କେଉଁଠି ସିଚୁଏଟେଡ୍, କେଉଁ ସିଟିରେ? କଟକ ନା ଭୁବନେଶ୍ୱର ନା ଯାଜପୁର ନା ନୟାଗଡ଼, କେଉଁଠି? ସମସ୍ତେ ଏଇଟା ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଥିବେ ନା କେଉଁଠି? କଟକରେ। କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1948ରେ ହେଇଥିଲା। ଏବେ କିଏ ଜଷ୍ଟିସ୍ ଅଛନ୍ତି ନା ଜଷ୍ଟିସ୍ ଏସ୍ ମୁରଲୀଧର ଏବେ ଅଛନ୍ତି। କିଏ ଅଛନ୍ତି ନା ଜଷ୍ଟିସ୍ ଏସ୍ ମୁରଲୀଧର। 18 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ନା ଆନ୍ସର୍ ହେଲା ଏ, କଟକ। ମନେ ରଖିବେ, କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1948ରେ। ସମସ୍ତେ ଏଇଟା କ'ଣ କରିବେ ନା